ଧାର ପାର୍ବତୀ ସତୀ ଶଙ୍କର। ପିନାକ ସଙ୍ଗେ ଭୁଜଙ୍ଗ ମନୋହର। ଗରଳକୁ କଲି ପାନ କଣ୍ଠ ହେଲା। ଅକର୍ମ କର୍ମଦାୟକ ଠାକୁର ଜଟା ଜଟ ବହିଶିରେ ନାଚନ୍ତି
ନବରଙ୍ଗରେ, ନାଚନ୍ତି ନବରଙ୍ଗରେ।
ବେଦ ଛାଲ କଟି ପରେ ସୁନ୍ଦର ଭୋଲା। କୈଳାସପୁରୁ ବାହାରି ତାଣ୍ଡବ
ନୃତ୍ୟ ଯେ କରି, ତାଣ୍ଡବ ନୃତ୍ୟ।
ଉଦ୍ୟାନରେ ପ୍ରବେଶିଲେ ମହେଶ୍ୱର। ହର ଉଦ୍ୟାନେ ପ୍ରବେଶ ମନେ ହୋଇ ହସ ହସ, ମନେ ହୋଇ ହସ ହସ। ଦୁର୍ଯ୍ୟୋଧନ ଶିବ ପାଦେ ଯୋଡ଼ି କର ଭୋଲା। ଗୌରୀ, କି କାରଣେ ମଉଳିଛି ବଦନ ତୁମ୍ଭର?
ସ୍ୱାମୀ। ଘେନନ୍ତୁ ଦଇନି ଆହେ ଶୂଳପାଣି, ଚରଣେ ଯୋଡୁଛି କର।
ଗୌରୀ।
ଉଦ୍ୟାନ ବନରେ ଶୁଭୁଛି କ୍ରନ୍ଦନ, ଉଦ୍ୟାନ ବନରେ ଶୁଭୁଛି କ୍ରନ୍ଦନ, ଚାଲ ଯିବା ପ୍ରାଣେ। ବନରେ କି ଘଟିଛି ଅଛି, ଚାଲ ଯିବା ନାଥ। କେଉଁ ନାରୀ ବନେ କରୁଛି କ୍ରନ୍ଦନ, କେଉଁ ନାରୀ ବନେ କରୁଛି କ୍ରନ୍ଦନ, ଚାଲ ଯିବା ତା ପାଶରେ। କ୍ରନ୍ଦନର ସ୍ୱର କରୁଛି ଅସ୍ଥିର, ବୁଝେ ନାହିଁ ମାତା ମନରେ। ମାତା ମନ ମୋରା କିପରି ବୁଝିବ, ମାତା ମନ ମୋରା କିପରି ବୁଝିବ, ଘୋରି ଯାଏ ମକା।
ବନରେ କେଉଁ ନାରୀ ବସି କରୁଛି କ୍ରନ୍ଦନ? ଚାଲନ୍ତୁ ଦେଖି ଆସିବା ପ୍ରଭୁ।
ଈଶ୍ୱର ବୋଲନ୍ତି, ଶୁଣ ହୈମବନ୍ତୀ, ଏ କଥା ନୁହେଁ ଗୋ ସତ୍ୟ। ଉଦ୍ୟାନ ବନରେ କିଏ ବା କାନ୍ଦିବ ଗୌରୀ? ଉଦ୍ୟାନ ବନରେ କିଏ ବା କାନ୍ଦିବ? କିଏ ବା ଭୂତ ରାକ୍ଷସ ଗୌରୀ ଲୋ, ରାତ୍ରେ ନ ଯିବା ତା ପାଶ ଗୌରୀ ଲୋ।
ପାର୍ବତୀ ବୋଲନ୍ତି, ଶୁଣ ପଶୁପତି, ବାନା ଉଡୁଛି ଆମ୍ଭର। ସମୁଦ୍ର ମନ୍ଥନେ ଗରଳ ପିଲ ପ୍ରାଣନାଥ, ସମୁଦ୍ର ମନ୍ଥନେ ଗରଳ ପିଲ, ଜଗତ କଲା ଉଦ୍ଧାର। ପ୍ରାଣପତି, ଚାଲନ୍ତୁ ଯିବା ତା କତି।
ଶଙ୍କର ବୋଲନ୍ତି, ଶୁଣ ହୈମବନ୍ତୀ, ସନ୍ଦେହ ଆସୁଛି ମନେ, ଏକାମ୍ର କାନନ ଭାରି ଭୟଙ୍କର ଗୌରୀ, ଏକାମ୍ର କାନନ ଭାରି ଭୟଙ୍କର। କିଏ ବା ବସି ପବନେ ରାକ୍ଷସୁଣୀ କ୍ରନ୍ଦନ କରୁଛି ମନେ ରାକ୍ଷସୁଣୀ।
ଭୂତ ରାକ୍ଷସୁଣୀ କିମ୍ବା ପିଶାଚୁଣୀ ଆମ୍ଭର ଆଜ୍ଞାକାରୀ, ତାର ପାଶ ଯିବା ସନ୍ଦେହ ପେଡ଼ିବା ପ୍ରାଣନାଥ, ତାର ପାଶ ଯିବା ସନ୍ଦେହ ପେଡ଼ିବା। ଆହେ ପ୍ରଭୁ ପ୍ରାଣେଶ୍ୱର,
ଚାଲ ଯିବା ତା ପାସର ପ୍ରାଣେଶ୍ୱର।
ପ୍ରାଣନାଥ, ଚାଲନ୍ତୁ ଦେଖି ଆସିବା ପ୍ରଭୁ।
ପାର୍ବତୀଙ୍କୁ କୋଳ କରି ଈଶ୍ୱର ଚାଲିଲେ, ନିଶି ଅଧେ ଝିଙ୍ଗାରି ଯେ ଲାଗୁଛନ୍ତି ଘରେ। ପ୍ରେତ ଈଶ ହେ ପ୍ରେତ ଈଶ, ପ୍ରବେଶିଲେ ନାରୀଙ୍କର ବାସ। କିଏ ବୋଲି ପୁଛା କରି ବୋଲୁଛନ୍ତି ବାଣୀ, କିଏ ତୁମ୍ଭେ ନର ନରେ କାନ୍ଦୁଛ ତରୁଣୀ? କିଏ ତୁମ୍ଭେ ଲୋ, କିଏ ତୁମ୍ଭେ ଉଦ୍ୟାନରେ ବସେ ଅଛ ରମ୍ଭେ? କିଏ ତୁମ୍ଭେ ବେନି ନାରୀ, ଆମ୍ଭର ଉଦ୍ୟାନରେ ବସି କରୁଛ?
ସନ୍ଦେହ ଫିଟାଇ କୁହ, ସନ୍ଦେହ ଫିଟାଇ କୁହ, ସତ୍ୟ ସତ୍ୟ ବାଣୀ ଲୋ।
ଭୟ କରି ଚଡ଼ାଉଣି ବୋଲୁଛନ୍ତି ବାଣୀ, ବୋଲୁଛନ୍ତି ବାଣୀ। ଦଇବ ଚଡ଼କ ଦେଲା ମୋ କପାଳେ ଆଣି, ମୋ କପାଳେ ଆଣି। କିଏ ତୁମ୍ଭେ ପଚାରୁଛ କାନନ ମଧ୍ୟରେ? ଦେବକୀ ଦାନବୀ ତୁମ୍ଭେ କୁହ ମୋ ଆଗରେ, କୁହ ମୋ ଆଗରେ।
ଆମେ ଯେ ହର ଗୌରୀ ଦେବନ ଘର। କି ପାଇଁ ପଶିଛ ତୁମେ, କି ପାଇଁ ପଶିଛ ତୁମେ, କୁହ ତୁ ସତର ଲୋ, କୁହ ତୁ ସତର।
ଏହା ଶୁଣି ଚଡ଼ାଉଣି ଚକିତ ହୋଇଲେ। ହର ଗୌରୀ ଚରଣରେ, ହର ଗୌରୀ ଚରଣରେ ଶରଣ ପଶିଲେ, ଶରଣ ପଶିଲେ। ହେ ପ୍ରଭୁ କୈଳାସପତି, ମୋ ସ୍ୱାମୀକୁ ଜୀବଦାନ ଦିଅ ପ୍ରଭୁ।
ଚଡ଼ାଉଣିଙ୍କର ମୁଖୁ ଶୁଣି ଶଙ୍କର, ସବ ପାଶେ ପ୍ରବେଶିଲେ ଦେବ ମହେଶ୍ୱର। ଦେବୀ ବର ଲୋ ଦେବୀ ବର, ଉଠି ବସିବ ତ ପ୍ରାଣେଶ୍ୱର।
କହଇ ଚଳେଇଲ ତୁମ୍ଭେ ଏଠି କିମ୍ପା କୁହ ସତ୍ୱର, ଅଙ୍ଗ ମଳିନ ହେ କିମ୍ପା ଦିଶୁଛି ତୁମର। ଶୁଣ ଆହେ ପ୍ରାଣ ସାଇଁ, ବିଷ ଜଳାରେ ତୁମ୍ଭେ ଥିଲ ଶୋଇ, ହର ଘରୁ ହେ ଗଲେ ଏବେ ବର ଦେଇ। କିପାଇଁ ଏହା ଘଟିଲା ସତ୍ୟ କରି କୁହ ମୋର ଛଳିଲା, ମୋର ଅରଣ୍ୟେ କିପା ସର୍ପଘାତ ହେଲା। ଦରବାର ନ ମାନିଲ ଶିବ ମନା ଠକି ବଧ କରିଲ, ସର୍ପଘାତରୁ ହେ ସେ କାରଣୁ କରିଥିଲ। କି ବୁଦ୍ଧି କରିଲ ସହି ସର୍ପଘାତରୁ ଯେ ଦେଲ ବଞ୍ଚାଇ, କେମନ୍ତେ କରି ହେ ଉଦ୍ଧାର କଲ ବୁହା ସାଇଁ। ଆସିଲୁ ଘୋର କାନନ ନ ପାରିଲୁ ଭୁଲି ତୁମ ସନ୍ଧାନ, ବ୍ରହ୍ମାନନ୍ଦନ ହେ ଦେଖାଇଲେ ପ୍ରାଣ।
ହ୍ୟାଲୋ, ଯାହା ହଉ, ଗୋଟେ ଖୁସି ଲାଗିଲା ଯେ ପିଲାମାନେ ଯୋଉ ଯାତ୍ରା କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କ୍ଲବର ପିଲାମାନଙ୍କୁ। ସେମାନେ ସବୁ ଛୋଟ ବଡ଼ କଳାକାରମାନେ ଏକାଠି ମିଶିକିରି ଯୋଉ କାର୍ଯ୍ୟକ୍ରମ ଆଜି ଚଢେଇ ଶୋରେ ଯାହା ଦେଖାଗଲା, ମୁଁ ତ 13 ବର୍ଷ ଠାକୁରଙ୍କ ସାଙ୍ଗରେ ବୁଲିକିରି କାମ କରିଥିଲି। ମୁଁ ବି ଲେମ୍ବୁଡ଼ି ପିଲାକୁ ଯାତ୍ରାରେ କାମ କରେଇଛି, ଭେରପଡ଼ା ପିଲାକୁ କାମ କରେଇଛି, ବାଉଁଶଗଡ଼ ପିଲାକୁ ବି କାମ କରେଇଛି। ତେଣୁ ଯାହା ହଉ, ବହୁତ ଭଲ ଲାଗିଲା। ତେଣୁ ଭଗବାନ ପିଲାମାନଙ୍କର, ଶିବ ଠାକୁର ବାବା ବାଲୁକେଶ୍ୱର ସମସ୍ତଙ୍କର ମଙ୍ଗଳ ସମସ୍ତଙ୍କର କରନ୍ତୁ ଏବଂ ସମସ୍ତଙ୍କୁ ଏ ଯାତ୍ରା ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁସ୍ଥ ରଖିକି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏ ଆଶା କରି।